20 ଟଙ୍କା ମୋ ଘରେ ଖୁଚୁରା ପଇସା 20 ଟଙ୍କା ଥିଲା ଦେଲି।
ନାଇଁ, ଏବେ ହଁ ବାବୁ ଡାଲି ଖେଟେଇ କହିଲି ବା ମୋ ପାଇଁ ରୂପା ପାଉଁଜି।
ହଁ, ରୂପା ପାଉଁଜି କଣ ସୁନା ପାଉଁଜି ତ ହେରା କିଣା ପାଉଁଜି।
ଏଇଠି।
ହେରା ରୂପା ନେବ ଦଉନ, 20 ଟଙ୍କା ମୋ ପାଖରେ ନାହିଁ। ହେରା ରୂପା ନୁହଁ, ମୋ କାଇଁ।
ଆଦ୍ୟା ସାର ପାଉଁଜି ଆସିଛି, ସେଥିପାଇଁ ସେ ବାଉଳି ହେଲାଣି।
ଖୁଚୁରା ପଇସା ନାହିଁ ତ, ଖାଲି ଖାଲି ଟଙ୍କା ଦେଖୁନ। ଫୁଲ ଖୋଜି ଖୋଜି ମିଳିଲାନି ରୋଜନିଆ ଜିନିଷ ନାହିଁ। ଆଉ ମତେ ଗାଲୁ କଲେ ମତେ ରାଗ ଲାଗୁଛି ତତେ। ଆରେ କି ଅସମ୍ଭବ କଥା, ମୁଁ ପଇସା ରଖିକି ତୋତେ ମନା କରୁଛି ନା କଣ? ହଁ, ନାଇଁ, ଆଉ ନାହିଁ ପଇସା।
ମତେ
30 ଟଙ୍କା ଦେଲି।
ମତେ ଦଉନୁ, ମତେ ମତେ ମତେ।
ଦିଅ ସାଙ୍ଗ, ଦିଅ।
କେମିତି ହଉଛନ୍ତି, ବାଣ ଫୁଟିବାକୁ ପଇସା ମାଗୁଛନ୍ତି।
ଯାଅ।
ଆଉ ଦେ ତାକୁ, ଦେ ଦେ ତାକୁ 5 ଟଙ୍କା ଦେ, ତୋର 5 ଟଙ୍କା ଯା।
30 ଟଙ୍କା ଦେଲି ଲୋ।
ସେଇନୁ 10 ଟଙ୍କା ନେଇକି ନେଇଥିଲେ।
ଏଇନୁ 30 ଟଙ୍କା ଦେଲି।
ଆଉ ବୋଉ ଆଣିଛନ୍ତି କାନର। କାଇଁ କାନର ଦେଖି।
ଦଉଛି, ଫିଟଉଛି।
ସେ ପିନ୍ଧିକିରି ପଳେଇ।
ନାଇଁ, ପିନ୍ଧିକି ଗଲେ କଣ ପୁଅ ଯିବି ଜାଲ ବାନ୍ଧିବାକୁ।
ହଁ, ଓଜନ ଅଛି ତ। ଆଉ କି ଓଜନ କେତେ ପଇଲା?
24,000।
ଏ ହେ, ଲାଇନ୍ ଗଲା। କାନରେ ଦେଖିକି କ'ଣ ଲାଇନ୍ ଗଲା। ଅନ୍ଧାର ଦେଖ, କାନର ଫୁଲ ଯାକ ଭଲ ଲାଗୁଛି, କିନ୍ତୁ କାନର ଓଜନ ହବ, ବହୁତ ଓଜନ ଅଛି।
4 ଗ୍ରାମ ତ ଓଜନ କାଇଁ? ମୋ ତାର ଫୁଲ ଗୁଡ଼ା ତ 5-6 ଗ୍ରାମ।
କାନଟା କି ଲାଗୁଛି କହି? ଫୁଲ କାନର ବୋଉର। ଲାଇନ୍ ପଳେଇଲା, ଦେଖେଇ ଦେଉଛି, ବାକି ଦିଶୁଛି କାନଟା।
30-35 ହଜାର ଆଣିଥାନ୍ତି, ହେଲାନି।
ଏବେ କେତେ ହେଲା କି?
24,000, 5 2000, 26,000 500।
କାଇଁ?
ଯାଉଛି, ଧମକ ଆସୁଛି।
ଲଗେଇ ପକା ସୀତା।
ଏଇନେ ଲଗେଇବି କେତେବେଳେ? ଆଉ ଅନ୍ଧାରେ ମୁଁ ଯିବି ପରା ସିଆଡ଼େ। ଚାଲ।
କାନଟା କି ଲାଗୁଛି କମେଣ୍ଟ ଜଣେ। ଲାଇନ୍ ତ ପଳେଇଲା, ଭିଡ଼ିଓ ଆଉ କ'ଣ କରିବି? ପରେ ଭିଡ଼ିଓ କରିବି। ଆଉ ଦେଖନ୍ତୁ କାନର। ଆଉ କ'ଣ ବୋଉ ତାଙ୍କ ପାଇଁ ଶାଢ଼ୀ ପଟା କ'ଣ ଆଣିଛନ୍ତି, ଦେଖେଇବି ଲାଇନ୍ ଆସୁ। ଏବେ ରଖୁଛି, ଅନ୍ଧାର କିଟିକିଟି। ମୋବାଇଲ ଦେଖି ଦେଖି ଖାଉଛି। ଆଉ ଖାଇକି ତମେ ଦେଇକି ବାହାର। Hello, hi, welcome to my new vlogs, Odia vlogs Janaki. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ବ୍ଲଗ୍ କ'ଣ ଅଛି ଜାଣିବା। ତ ଆଜି ତ ହେଲାଣି ସୋମବାର। ତ ଆମର କାଲି ଶ୍ରାଦ୍ଧ, ଘର ଦ୍ୱାର ଧୋଇଛି ସକାଳୁ ସକାଳୁ, ଧୁଆ ଧୋଇ କରି ପୋଛା ପୋଛି ସରିଲାଣି। ଆଉ ସେ ତ ଏବେ ଖାଇଲେଣି ଚୁଡ଼ା, ସେ ଯିବେ ହେରି ମାର୍କେଟିଂ, ଭାତ ଖାଉନାହାନ୍ତି କିଛି। 7ଟା 7:30 ହେବ। ଆଉ ପୁଅ ଝିଅ ସବୁ ସ୍କୁଲ ଟ୍ୟୁସନ୍ ଗଲେଣି ହେରି। ଆଉ ମୁଁ ମୋର ବଇକି ଏବେ ବ୍ଲଗ୍ ଟିକେ ବନେଇଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ବ୍ଲଗ୍ ତ କାଲି ମୋର ଯାଇନି ବ୍ଲଗ୍, ରିଲ୍ସ ପକେଇଥିଲି। ଆଉ ଆଜି ବ୍ଲଗ୍ ପୁଣି ଗୋଟେ ବନେଇ ଦେଉଛି। ଆଉ ବହୁତ ଯାଇଛନ୍ତି ଗାଧୋଇବାକୁ। ରୋଷେଇ କଲେ ପିଲାମାନେ ଆସିଲେ ଖାଇକି ସବୁ ସ୍କୁଲ ପୁଣି ଯିବେ। ଝିଅ ପୁଅ ତ ପଳେଇଲାଣି ସ୍କୁଲ, ଝିଅ ଟ୍ୟୁସନ୍। ଆଉ ମୋର ଦେଖନ୍ତୁ ଚଷମା, ଆପଣମାନଙ୍କୁ ତ କହିଛି ମୋର ଆଖିରେ ପାୱାର ଲାଗିଛି, ଚଷମା ୟୁଜ୍ କରିବାକୁ ପଡ଼ୁଛି, ନହେଲେ ମୋର ଆଇ ଖରାପ ଅଛି। ମାନେ ଦେଖାଯାଉଛି ମୋତେ, କିନ୍ତୁ ମୁଣ୍ଡଟା ବିନ୍ଧୁଛି ମୋର। ସେଥିପାଇଁ ଡକ୍ଟର କହିଲେ ଟିକେ ଚଷମା ୟୁଜ୍ କରିଦେଲେ ମୁଣ୍ଡ ଠିକ୍ ହେଇଯିବ, ମାନେ ବିନ୍ଧା ଠିକ୍ ହେଇଯିବ। ବେଶୀ ମାନେ ବେଶୀ ନାହିଁ, ଅଳ୍ପ ଲାଗିଛି। ତ ଚାଲନ୍ତୁ କ'ଣ କରିବା, ମୁଁ ଏମିତି କଥା ହେଇଯାଉଛି। ବାପା ଥିବେ ସେ ଘରେ, ବାପାଙ୍କ ରୁମ୍ରେ। ବାପାଙ୍କୁ ବି ଟିକେ ଦେଖେଇଦେବି। ତ ସିଏ ନାହାନ୍ତି ବୋଧେ, କୁଆଡ଼େ ଯାଇଛନ୍ତି। ଘର ଅନ୍ଧାର, ଘର ଅଛି ପୁରା ଅନ୍ଧାର ଅନ୍ଧାର। ତ ବାପା ନାହାନ୍ତି ବୋଧେ, କୁଆଡ଼େ ଯାଇଛନ୍ତି, ବୁଲି ଯାଇଥିବେ ଟିକେ। ଆଉ ବହୁତ ଏଇନୁ ଗାଧେଇକି ଆଉଛନ୍ତି। ଆଉ ମୋ ହଜବେଣ୍ଡ ତ ଗଲେଣି ହେରି, ସେ ଏଇନୁ ଦେଖେଇଲି ତାଙ୍କୁ ଭିଡ଼ିଓରେ, କିନ୍ତୁ ଆଣୁନି, ତାଙ୍କୁ ଭଲ ଲାଗେନି, ଆଣୁନି। ଆଉ ତ ଚାଲନ୍ତୁ କ'ଣ କରିବା ଆଉ ଆଗକୁ ଦେଖିବା। ଆଜି ମୁଁ ତ ଆସିକି କେଉଁଠି ନା ଆମ ପୁରୁଣା ଘରେ। ତ ଚାଲନ୍ତୁ ଆମ ପୁରୁଣା ଘରେ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ଆମର ଜେଜେମାଙ୍କର ଶ୍ରାଦ୍ଧ, ସେଥିପାଇଁ ମୁଁ ପୁରୁଣା ଘରକୁ ଆସିଛି। ତ ମାଆଙ୍କର ଶ୍ରାଦ୍ଧ ଆରମ୍ଭ ହେଇନି ଆହୁରି, ରୋଷେଇବାସ ଚାଲିଛି ସେପଟେ। ଆଉ ନୂଆ ଘରେ ପଡ଼ିବ ଶ୍ରାଦ୍ଧ, ଏପଟେ ରୋଷେଇ। ତ ଆଦ୍ୟା ଦେଖନ୍ତୁ ଆସିକି କୋଉଠି ରହିଛି। ଆଉ ଏପଟେ ତ ଗାଡ଼ି ଘୋଡ଼ା ରଖା ହେଇଯାଇଛି।
ତ ଘର ଦେଖନ୍ତୁ, ଆମର ପୁରୁଣା ଘର ତ ପୁରା ରଦି ହେଇଗଲାଣି। ଏଇ ତ ରୋଷେଇ। ଆପଣମାନେ ମୋର ଆଗ ଆଗ ବ୍ଲଗ୍ ଯେଉଁମାନେ ଦେଖୁଥିବେ, ଏ ଘରଟା ଦେଖିଥିବେ। ଯେଉଁମାନେ ବି ଆଗରୁ ବ୍ଲଗ୍ ଦେଖୁଥିବେ ମୋର, ନୂଆ ଯେଉଁମାନେ ଦେଖିନଥିବେ, ପୁରୁଣା ଚଉକି ଏଇଠି ସବୁ ପଡ଼ିଛି। ଏଠି ରୋଷେଇ।
ଭାଇ ଆଇଲାଣି ନା ଆଉ ଖାଦ୍ୟ କରନି ବଲିଆ ଆମ ଘରକୁ ଆସିବ ଆଜି ଶ୍ରାଦ୍ଧ। ହଁ, ତମ ପୁଅ ଆଗ ଆସିବ ଆଉ।
ସାଇକେଲ ପାଖରେ ଥୁଆ ହେଇଛି। ରୋଷେଇ ତ ଚାଲିଛି, ରୋଷେଇ ଆହୁରି ହେଇନି। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆମର ଆଜି ଶ୍ରାଦ୍ଧରେ କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କୁ ଦେଖେଇବି ମୁଁ। ତ ଏବେ ଯାଉଛି ମୁଁ ରୋଷେଇରୁ ଟିକେ ହେଲ୍ପ କରିବି। ରୋଷେଇ ତ ସେମାନେ କରୁଥିଲେ, ମୁଁ ଯେହେତୁ ଛୁଇଁବିନି, ମୋ କ'ଣ କରିବି, ଆପଣମାନେ ବୁଝିପାରୁଥିବେ। ଆଜି ସେମାନେ ରୋଷେଇ ପୂଜା ପାଇଁ କରିଦେଲେଣି, ଆଉ ବାକି ଯେଉଁ ଖାଇବା ପାଇଁ ଯେଉଁଟା ହେଉଛି, ମୁଁ ଛୁଇଁ କରିବି। ଆଉ ଦେଖନ୍ତୁ, ଝରକାରେ କ'ଣ ଗୋଟେ ଥୁଆ ହେଇଛି। ଏଟା କ'ଣ ଥିଲା? ଏଇଟା ମୁନୁର କି କାହାର ସୋନୁର ହେଇଥିବ।
ମୁଁ ଖେଳିବି।
ଆଉ ଏଇଟା ଗୋଟେ ବେଡ୍ ବି ପଡ଼ିଛି ଆମର ପୁରୁଣା ଘରେ। ଏଇଟା ଆଉ ମାଲ ଏପଟେ ଥୋଇଛନ୍ତି। ଆମ ବାପାଙ୍କ ଛୋଟ ମୋଟିଆ ଦୋକାନ ବି ଏଇଠି ପକେଇ ପକେଇଛନ୍ତି। ଏଇଠି ମାଲ କିଛିଟା ଥୁଆ ହେଇଛି, ମାନେ ଷ୍ଟକ୍ ଯେଉଁଟା ମାନେ ଇଏ ହେଇଯାଇଛି, ଏକ୍ସପାୟାର ହେଇଯାଇଛି, ସେଇ ମାଲ ଗୁଡ଼ାକ କିଛିଟା ଥୁଆ ହେଇଛି। କାଇଁ କାଢୁଛୁ ସେଥିରୁ? ଥୁଆ ହେଇଛି, କାଢୁଛୁ କାଇଁ? ଆସେ ଆସେ। ଚାଲନ୍ତୁ ଯେ ଉପରର ହାଲତଟା କେମିତି ଅଛି। ଏବେ ତ ମୋତେ ଏଇଟା ବହୁତ ରୁନ୍ଧି ରୁନ୍ଧି ଲାଗୁଛି। ସେ ଘର ଅଭ୍ୟାସ ହେଇଗଲାଣି, ସେଠି ଏ ଘରଟା ପୁରା ଚୁଟି ଚୁଟି ଭଳିଆ ଲାଗୁଛି ମୋତେ। ଅଳନ୍ଦ ବି ହେଇଛି, ମୁଁ ଟୋଟାଲ ଆସୁନି। ଆଉ ସେ ଘର ଆମ ଏଇଟା ମଳା ହେଇଯାଇଛି। ଚାଲ ଉପରକୁ ଟିକେ ଯିଏ ଦେଖିବା, ଉପରୁ ତାଲା ପଡ଼ିଛି ନା କ'ଣ। ଆରେ ଝିଅ ଆଦ୍ୟସା, ଆଇଲୁ ଆଦ୍ୟସା। ଉପର ଘରକୁ ଯିବା। ଦେଖନ୍ତୁ, ଶିଆଳି ବଣ, ପୁରା ଶିଆଳି ବଣ ହେଇଯାଇଛି। ଉପରେ ତ ତାଲା ପଡ଼ିଛି, ଉପରେ ତ ତାଲା ପଡ଼ିଯାଇଛି। ଆଉ କ'ଣ କରିବି? ଉପର ଘର ତାଲା ପଡ଼ିଛି। ଯେଉଁମାନେ ମୋର ଆଗ ବ୍ଲଗ୍ରେ ଏଇଗୁଡ଼ା ସବୁ ଦେଖିଥିବେ, ସେମାନେ ମୋତେ କମେଣ୍ଟ କରିବେ, ହେଲା। ଆମ ପୁରୁଣା ଘରକୁ ଦେଖିକି ଆପଣମାନଙ୍କର କିଛି ମନେ ପଡ଼ୁଛି କି ନାହିଁ? ହଉ, ଏବେ ଟିକେ ରଖିବା, ଯାଉଛି କ'ଣ ଟିକେ ହେଲ୍ପ କରେ, ତାପରେ ପରେ କଥା ହେଉଛି। ଆମ କୁଆଡ଼େ ଥିବ କି କ'ଣ? ଭାତ ହଉଛି, ସବୁ ଶ୍ରାଦ୍ଧ ହଉଛି ଆଜି। ଭୋଜି ଖାଇ ଲୋକ ଆସିବେ ଆମ ଘରକୁ। କାଇଁ ମା, ଫୋନଟା ଦିଏ, ଜାଲିଟା ଦିଏ। ମାକୁ କହିବୁ ଆଉ ଭାତ ଜାଗା ଗୋଟେ ଜାଲିଟେ ଦିଏ। ଯା। ବୋଝ।
ଭାତ ତ ଏମିତି ଛଣା ଯାଏ, କାରଣ ବହୁତ ଭାତ ଏମିତି ଛାଣିକି ସେ ଥୋଇଥିଲେ, ମୁଁ ଟିକେ ଥୋଇଦେଲି।
ଜାଗା ହେଲାନି।
ମୁଁ କିଛି ରୋଷେଇ କିଛି କରିନି।
ଦେଖି ଦିଅନ୍ତୁ, ଏଇଠି ଖଟା। ଦିଅ। ହୁଁ, ଏଇଟାକୁ କାଟିଦେଲି।
ସାଇକେଲ ଚଲେଇକି ରସ ଯାଉଛି।
ଫୋନ୍ ଆଇଲା ଭାଇ ତୋର, ଯା, ମୁଁ ଗାଳି ଦଉଛି, ଯା। ସେଠି ବଡ଼ ବୋଉ, ଖୁଡ଼ି କାନର ସେଠି ସବୁ ଶ୍ରାଦ୍ଧ ଖାଉଛନ୍ତି। ମୁଁ ଯାଉଛି, ମେଘ ହେଲାଣି, ପଳେଇବି। ଏଠି ଆମ ବଡ଼ ବୋଉ, ବଡ଼ ଟିକେ ଆମ ବଡ଼ ବୋଉ, ଆମ ଖୁଡ଼ି ଆଉ ବଡ଼ ବୋଉ ଏଇଠି ହାତ ଧୋଉଛନ୍ତି। ଆହୁରି ଖୁଡ଼ି ହେକା ସିଆଡ଼େ ସବୁ ପଳେଇଲେଣି। ମୁଁ ଯାଉଛି, ମେଘ ହେଲାଣି ତ ବାଡ଼ା ବାଡ଼ି କଲାବେଳୁ ଭିଡ଼ିଓ କଲିନି। ଏଇଠି ସବୁ ଖାଇ ବସିଛନ୍ତି। ହଁ, ହେଇଛି। ହେଇଠି ଆମର ଆଉ ଗୋଟେ ଖୁଡ଼ି ଏଇଠି ବସିଛନ୍ତି।
ଏଇଟା ତ ଦେଖିବେ ପିଲା।
ଏଇଠି ବଡ଼ ବୋଉ। ଏଠି ଅନ୍ଧାର ହେଇଛି, ଲାଇନ୍ ନାହିଁ ଯେ ଭଲସେ ଦେଖାଯାଉନି।
ଆମେ ଯୋଉଟା ତେମେ ନ ଦେଖୁନ, ପିଲା କହୁନ ଆମେ ଦେଖୁ, ଆମ ଭାଉଜ ଆମେ ଦେଖୁ।
ଏଠି ଭାତ, ଡାଲି, ଖଟା ସବୁ ବସିକି ଖାଉଛନ୍ତି। ମେଘ ଆସିଲାଣି, ମୁଁ ଯାଉଛି ଆର ଘରକୁ ପଳେଇ। ଏ ନୂଆ ପୁରୁଣା ଘରେ ଭୋଜି ହଉଥିଲା, ନୂଆ ଘରେ ଶ୍ରାଦ୍ଧ ହଉଥିଲା। ଯାଇନି ସେ। ମୁଁ କହିଲା ପରେ ସେପଟେ ଯାଉଛି, ମୁଁ ଏପଟେ ଯାଉଛି। ସେ ଗାଧେଇନି ହେଲେ ଯାଇକିରି ବଇଛି ସେଠି। ଖାଇଥିଲା, ଖାଇଦେଇ ବଇଛି। ଆରେ ଆଦିତ୍ୟ, ହଉ ତୋ କଥା, ଆମେ ଯାଉଛି। ଭାତ ବାଢ଼ିବୁ ତୁ, ବାଡ଼ା ବାଡ଼ି କରେ। ହାଏ, ସେ ଭୋଜିରେ ବାଢ଼ିବାରେ ବ୍ୟସ୍ତ ଅଛି। ଏଇଠି ମୁଁ ଯାଉଛି ଯାଉଛି। ଯେ ମୋ ଚପଲଟା କାହିଁ? ବୁଟ ଧରିଲୁ ଝିଅ, ବୁଟ ଧରେ। ହଉ, ସନ୍ଧ୍ୟା ଯାଉଛି। ସନ୍ଧ୍ୟା ଯାଉଛି।
ଏବେ ତ ହେଲାଣି 2ଟା। ଆମର ଶ୍ରାଦ୍ଧ ସିଆଡ଼େ ଖିଆ ଚାଲିଛି। ଦେଖନ୍ତୁ, ଗୋଟେ ଲୋକ ମାର୍କେଟିଂ ସାରିକି ଘରକୁ ଆସିଲେଣି ହେରି। ଚାବି ନେବା ପାଇଁ ଆଇଛନ୍ତି ଇଆଡ଼େ। ମୁଁ ଯାଉଛି।
ଏଇଠି ଝିଅ ଭାଇ ତ ଆମ ବଡ଼ ବୋଉ ହେଇଠି ଯାଉଛି। ଆମ ଜେଜେମା ଜେଜେବାପାର ସମାଧି। ମେଘ ଜୋରିଆ ଘୋଟେଇ ଗଲାଣି। ସିଏ ଏଠି ଆଇଲାଣି ସେଠି ମାର୍କେଟିଂରୁ। ଚାଲ ଯିବା, ଲୁଗାପଟା ଶୁଖାଉ। ସେପଟେ ଆହୁରି ଭୋଜି ଖିଆ ଚାଲିଛି। ମୁଁ ପଳେଇ ଆଇଲି। ପୁଅ ହେଲେ ସେପଟେ ଯାଇଥିଲା, ତାର ସବୁ I card, ସେ ସ୍କୁଲ ଡ୍ରେସ୍ ପିନ୍ଧିଛି। ମୁଁ ତାର ସବୁ ବେଲ୍ଟ ଫେଲ୍ଟ, I card ଧରିକି ପଳେଇଲି। ସାକ୍ସ ବୁଟ୍ ସବୁ ଆଣିଲି। ଚାଲ, ଏବେ ଟିକେ ରଖୁଛି, ନାଇଁ ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ ବାଏ।